ସ୍ଥାନୀୟ ଜେଡିଆର୍ ହୋଟେଲ ପରିସରରେ ବିକାଶ ଗ୍ରୁପ ଅଫ ଅନୁଷ୍ଠାନ ତରଫରୁ ବିକାଶ ଅନ୍ୱେଷଣ ଏବଂ ବିଦ୍ୟାସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିଭାବକମାନଙ୍କ ସହିତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଦଶମ ଶ୍ରେଣୀ ପରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଏଜୁକେସନର ମାର୍ଗ ଦେଖାଇବା। ପୂର୍ବରୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଭଲ ବିଦ୍ୟାଳୟରେ ପାଠ ପଢ଼ାଇବା ନେଇ ଚିନ୍ତିତ ହେବା ସହିତ ନିଜେ ବିଭିନ୍ନ ବିଦ୍ୟାଳୟରେ ଉପସ୍ଥିତ ରହି ବିଚାର ବିମର୍ଶ କରୁଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟା ବିକାଶ ଗ୍ରୁପ ଶିକ୍ଷା ଅନୁଷ୍ଠାନ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଏହି ଅନୁଷ୍ଠାନ ସୁନ୍ଦରଗଡ଼ରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନିକଟରେ ପହଞ୍ଚିଛି। ଗୋଟିଏ ପଟେ ସବୁ ଅଭିଭାବକଙ୍କ ସମୟକୁ ବଞ୍ଚାଇବା ସହିତ ଶିକ୍ଷା କ୍ଷେତ୍ରରେ ଆସିଥିବା ଉପାଦେୟ ତଥ୍ୟକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। ଆଗାମୀ ଭବିଷ୍ୟତକୁ ଦେଖି ପାଠପଢ଼ାର ଶୈଳୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ବିଦ୍ୟା ବିକାଶ ଆଗାଉଥିବା କଥା ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ କୁମାର ବାବୁ କହିଛନ୍ତି। ବିଦ୍ୟା ବିକାଶ ଗ୍ରୁପର ସମସ୍ତ ଅନୁଷ୍ଠାନ ପାଠପଢ଼ାର ଏକ ଅନୋଖା ବାତାବରଣ ରଖିଛି। କୌଣସି ଛାତ୍ରଛାତ୍ରୀ ଯେପରି ନିଜକୁ ଏକୁଟିଆ ବଞ୍ଚିବାର କଥା ଅନୁଭବ ନ କରନ୍ତି, ସେ ସମସ୍ତ ଦିଗରେ ଏହି ଗ୍ରୁପ ଅଫ୍ ଅନୁଷ୍ଠାନ ସତର୍କ ଥିବା କଥା ସ୍ପଷ୍ଟ କରିଛି। ସ୍କୁଲ ନିର୍ଘଣ୍ଟ ପରେ ମଧ୍ୟ ସ୍କୁଲର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚି ପାଠପଢ଼ାରେ ରହୁଥିବା ସମସ୍ୟାର ସମାଧାନ କରିବା ସହିତ ସେହି ଛାତ୍ରଛାତ୍ରୀମାନେ ଯେପରି ସହଜରେ ପାଠପଢ଼ାରେ ଅଗ୍ରସର ହେବେ, ସେ ନେଇ ସମସ୍ତ ପଦକ୍ଷେପ ନେଇଥାନ୍ତି। ବିଦ୍ୟା ବିକାଶ ଗ୍ରୁପ ଅଫ ଅନୁଷ୍ଠାନ ସମ୍ବଲପୁର ଏବଂ ଝାରସୁଗୁଡ଼ା ତରଫରୁ ବିକାଶ ଅନ୍ୱେଷଣ ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟା ସେତୁ ସମ୍ମାନରେ ସମ୍ମାନିତ କରିଥିଲେ। ବିକାଶ ସିବିଏସ୍ଇର ଅଧ୍ୟକ୍ଷା ପୁଷ୍ପିତା ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିକାଶ ଦ କନସେପ୍ଟ ସ୍କୁଲର ଅଧ୍ୟକ୍ଷ ମନୋରଞ୍ଜନ ପତି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟା ବିକାଶ ଗ୍ରୁପର ମାର୍କେଟିଂ ମ୍ୟାନେଜର ସୁବଳ ପ୍ରଧାନ ଓ ଏଜିଏମ୍ ଶ୍ରବଣ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ନମସ୍କାର ଜଣାଇବି ବିଦ୍ୟା ବିକାଶ ସମ୍ବଲପୁର ତରଫରୁ ସୁନ୍ଦରଗଡ଼ବାସୀଙ୍କୁ ତଥା ଏଇ ଚ୍ୟାନେଲମାନଙ୍କ ତରଫରୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ନମସ୍କାର ଜଣାଇବି। ଏବେ 2024 ମସିହା ବା ଆଗକୁ ପାଠପଢ଼ାର ବହୁତ ଗୁଡ଼ାଏ ଆହ୍ୱାନ ରହିଛି। ତାକୁ କେମିତି ଆଜିକାର ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଗୋଟେ ସୁନ୍ଦର ଭବିଷ୍ୟତ ଦେଇପାରିବେ, ସେଇଥିପାଇଁ ବିଦ୍ୟା ବିକାଶ ଗୋଟେ ଉଦ୍ୟମ ଆରମ୍ଭ କରିଛି। ଆଉ ତା'ର ଅମାରମ୍ଭଟା ଆଜି ସୁନ୍ଦରଗଡ଼ରୁ ହେଇଛି। ଆମେମାନେ ଆମର ସାଧାରଣ ପାଠପଢ଼ାଠୁ ବାହାରିକରି ପିଲା କେମିତି ବର୍ତ୍ତମାନର ଚ୍ୟାଲେଞ୍ଜ ଗୁଡ଼ାକୁ ସମ୍ମୁଖୀନ ହେବେ, ତାର ଉପାୟ ଗୁଡ଼ାକ ନେଇକି ଆସିଛୁ। ସେଇଥିରେ ପ୍ୟାରେଣ୍ଟସ୍ ମାନଙ୍କର ସହଭାଗିତା ରହୁଛି, ଅନୁଷ୍ଠାନର ମୁଖ୍ୟ ହିସାବରେ ଆମମାନଙ୍କର ଉଦ୍ୟମ ରହୁଛି, ଆଉ ମ୍ୟାନେଜମେଣ୍ଟ ସବୁ ପ୍ରକାର ସୁବିଧା କରୁଛନ୍ତି। ତେଣୁ ମୁଁ ଅନୁଷ୍ଠାନ ତରଫରୁ କହିବି ଯେ ଆପଣ ଯଦି ପିଲାର ଭବିଷ୍ୟତ ସୁନ୍ଦର ଚାହୁଁଛନ୍ତି, ପିଲାକୁ ଭଲ ଦିଗକୁ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ପରିବେଶ ଦେବା ପାଇଁ ଚାହୁଁଛନ୍ତି, ନିଜ ରୁଟ୍କୁ ନ ଭୁଲି ପିଲା କେମିତି ଆଧୁନିକ ଚ୍ୟାଲେଞ୍ଜ ଗୁଡ଼ାକୁ ସମ୍ମୁଖୀନ ହେବେ ତା ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ବିଦ୍ୟା ବିକାଶ ସମ୍ବଲପୁର ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି, ଆପଣଙ୍କୁ ସାଦରେ ଆମନ୍ତ୍ରଣ କରୁଛି ଅନୁଷ୍ଠାନକୁ।
ଥିଲେ ଆଉ ହଷ୍ଟେଲ ମୋର ଫାର୍ଷ୍ଟ ଟାଇମ୍ ଥିଲା, ଲାଇକ୍ ଭଲ ଥିଲେ ବାବୁ ସାର୍, ସବୁବେଳେ ଜାଣିଥିଲେ ମୋତେ ଆଗରୁ ଅନଲାଇନ୍ କ୍ଲାସ୍ରୁ, ଆଉ ଭଲ ଲାଗିଲା।
ଏବେ ଯେଉଁ
ବିକାଶ କଲେଜର ଛାତ୍ରୀ, ଆଉ ମୁଇଁ ମୋର୍ ଦିଦିକେ ଫଲୋ କରିକିରି ଏ କଲେଜକେ ଆସିଛେଁ। ଆଉ ସେନ ସେ ବହୁତ ହାର୍ଡ଼ୱାର୍କ କରିକି ଏବେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇছে, ଆଉ ମୁଇଁ ବି ମୋ ଫ୍ୟୁଚର୍ରେ ସେଟା ଆଚିଭ୍ କରବାକେ ଚାହୁଁଛେ।
ବିକାଶ କଲେଜରେ କେନ୍ତା ପାଠ ପଢ଼ା ହେଉଛି, କେନ୍ତା ପରିବେଶ ସେଠାନେ?
ପାଠ ପଢ଼ା ତ ଭଲ୍ ହଉଛି, ଆଉ ଏଖେନ୍ ଷ୍ଟଡ଼ି ଆୱାର୍ ମାନଙ୍କରେ ବି ସେଲ୍ଫ ଷ୍ଟଡ଼ି ଲାଗି ବହୁତ ଅପରଚ୍ୟୁନିଟି ମାନେ ଫିର୍ ମିଲୁଛି, ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମାନେ ଫିର୍ ସେନୁ ଭଲ୍ ହଉଛି ଏଖେନ୍। ଆଉ ହଷ୍ଟେଲ୍ ଏନଭାୟରମେଣ୍ଟ ବି ବହୁତ ଭଲ୍ ଅଛେ, ଆଉ ସବୁ କିଛି ଭଲ୍ ଅଛେ ଏନ୍ତା।
ଠିକ୍ ଅଛି।
ସୁନ୍ଦରଗଡ଼ର ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।